ଦେଖନ୍ତୁ, ତେଲରେ ମାନେ କଡ଼େଇରେ ତେଲ ପକେଇକି ଆଉ ଏଇଟା ପିଆଜଟାକୁ ଏବେ ମୁଁ ପକେଇଦେଲି। ତାପରେ ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବା ଲାଲ ହେବା ଯାକେ। ଆଉ ପିଆଜ ମୋର ଦେଖନ୍ତୁ, ଏବେ ଟିକେ ଭାଜି ଦେଉଛି। ତାପରେ ମୁଁ ଏବେ ତା ଉପରେ ଟିକେ ପାଣି ପକେଇଦେବି। ଦେଖନ୍ତୁ, ପିଆଜ ମୋର କଲର୍ ହେଇଗଲାଣି। ଏବେ ମୁଁ ଟିକେ ଗରମ କରିକି ରଖିଥିଲି ପାଣି, ଆଉ ପାଣିଟାକୁ ମୁଁ ଏଠି ପୁରା ଫୁଟେଇଦେବି ଟିକେ। 1-2 ମିନିଟ୍ ପୁରା ଫୁଟିଗଲା ବେଳକୁ ପାଣି ପୁରା ଗରମ ହେଇକି ଫୁଟି ଆସିବ। ତାପରେ ମୁଁ ତାକୁ ମ୍ୟାଗିଟାକୁ ପୁରା କାଢ଼ିକି ରଖିଥିଲି, ତ ମ୍ୟାଗିକୁ ଏବେ ପକେଇଦେବି ପାଣି ଉପରେ। ତ ସବୁ ଯାକ ମ୍ୟାଗି, ମୁଇଁ ତିନିଟା ମ୍ୟାଗି ନେଇଛି, ଚାରିଟା ମ୍ୟାଗି ନେଇଛି। ତ ଦେଖନ୍ତୁ, ଆଉ ମୁଁ ସବୁ ପକେଇଦେଲି ଏଠି। ଆଉ ତାପରେ ଏବେ ଟିକେ ଭଲ ଭାବରେ ଫୁଟିଗଲାଣି, ମୁଁ ଏପଟେ ସେପଟେ ଟିକେ କରିଦେବି ମ୍ୟାଗିଟାକୁ। ତାପରେ ଏଇଠି ମୁଁ ମସଲା ଗୁଡ଼ା ତାର ପକେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଏଇଟା ପାସ୍ତାଟା ମୁଁ ରଖିଥିଲି ଆଗରୁ ପାଣିରେ ସିଝେଇକି, ତ ପାସ୍ତାଟାକୁ ବି ଏଥିରେ ମିଶେଇକି ମାନେ ମୁଁ ବନେଇ ଦେଉଛି। କେତେ ଅଲଗା ଅଲଗା କରିବି କହିଲି, ଆଉ ତ ଥିଲା ପାସ୍ତା କାଲି, ତ ସେଥିପାଇଁ ମୁଁ ଏବେ ମିଶେଇକି ଏଠି ବନେଇ ଦେଉଛି। ଦେଖନ୍ତୁ, ଆଉ ମୁଁ ତ କେବେ ଫାଷ୍ଟ ଟାଇମ୍ ଆଜି ବନଉଛି ମିଶେଇକି, କେବେ ମିଶେଇକି ବନାଇନି। ତ ଦେଖନ୍ତୁ ମୋର ଆଉ ମୋର କାଶଟା ହେଉଛି ଟିକେ, ଠିକ୍ସେ କହିପାରୁନି କଥା। ତ ଏଠି ପୁଣି ପାସ୍ତା ମସଲା ଟିକେ ଦେଖନ୍ତୁ ପକେଇଦେଲି ମୁଁ। ତ ପାସ୍ତା ମସଲା ମୋର ଟିକେ କମ୍ ଥିଲା, ତ ମୁଁ ଆଉ ଗୋଟେ ପ୍ୟାକେଟ୍ ଆଣିକି ଏଠି ପକେଇଦେବି। ତ ଦେଖନ୍ତୁ, ମୋର ପାସ୍ତା କେତେ ସୁନ୍ଦର ଭଲ ଭାବରେ ପୁରା ସିଝିଗଲାଣି। ଆଉ ଟିକେ ଦେଖିଦେଉଛି ମୁଁ କେମିତି କ'ଣ ହେଲାଣି ହାତରେ। ଆଉ ଟିକେ ଜଷ୍ଟ ଦେଇଦେଉଛି ମୁଁ ପାସ୍ତା ମସଲା, ତ ମୋତେ କମ୍ ଲାଗିଲା, ତ ଆଉ ଟିକେ ଦେଲି। ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବି ଏବେ। ତ ମସଲାରେ ପୁରା ପାସ୍ତା ଆଉ ମ୍ୟାଗି ପୁରା ତା ମସଲା ଭିତରେ ପୁରା ଲାଗିଯିବ, ତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ଆଉ କ'ଣ, ଏବେ ମୁଁ ତାକୁ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଥିଲି। ତାପରେ ଏବେ ମୁଁ ସୋୟା ସସ୍ ଟିକେ ଦେଇଦେଇଛି। ଆଉ ଦେଖନ୍ତୁ, ସୋୟା ସସ୍ ଦେଲା ପରେ ଟିକେ କଲର୍ଟା ଅଲଗା ଆସିବ ବି, ବଢ଼ିଆ ଲାଗିବ। ଆଉ ଟିକେ ଟିକେ ଖଟା ଖଟା ଲାଗିବ, କିନ୍ତୁ ମାନେ ପାଟିକୁ ବହୁତ ସ୍ୱାଦ ଲାଗେ ଏମିତି କଲେ। ତ ମୋତେ ଭଲ ଲାଗେ। ମୋତେ ଏତେ ବି ଭଲ ଲାଗେନି ଏଇ ସୋୟା ସସ୍, କିନ୍ତୁ ପକାଇଲା ପରେ ସୁନ୍ଦର ବି ଦେଖାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ମୋର ରେଡ଼ି ହେଇଗଲା। ଆଉ ମୋର ପାସ୍ତା ପୁରା ରେଡ଼ି ହେଇଗଲା। ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ଖାଇବା। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ତ କ'ଣ କରିବା, ଚାଲନ୍ତୁ। ତ ଦେଖିଲେ ମୋର କାମ ଏବେ ସବୁ ସରିଗଲା। ଆଉ ଟିକେ ମୁଁ ଏବେ ଆସିକି ବସି, ମାମାଙ୍କୁ ଏବେ ଗଧେଇବି। ତ ସେ ଟିକେ ଲାଟ୍ରିନ୍ ଯାଇଛି ବାହାରକୁ, ମାନେ ବାଥରୁମକୁ ଯାଇଛି। ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ ଏବେ ମୁଁ ରୋଷେଇବାସ ମୋର ସବୁ ସରିଗଲା। କାଶ ଗୁଡ଼ା ପୁରା ଏତେ ଜୋରେ ହେଉଛି ନା, କଥା ବି ହେବା ପାଇଁ ଆଉ ମାନେ ଇଏ ହେଉନି। ତ ମୋର ସରିଗଲା ଏବେ କାମ ଆଉ ରୋଷେଇ ବାସ। କାଲି ସୃତି ମାମାକୁ ଟିକେ ଖୁଆଇଦେବି ଗାଧେଇକି। ଆଉ ତ ଆଉ ଗୋଟେ କରିଦେଇଥା।
ନା ବୁଟା କର ବୁଟି ବୁଡ଼ି।
ଆଉ ତ ଦେଖନ୍ତୁ, ମାମା ଆମର କେତେ ସୁନ୍ଦର ସଜେଇ ହେଇଛନ୍ତି ଏବେ ଖାଇସାରିଲେ। ଆଉ ମାନେ ପୁରା ସୁନ୍ଦର ଦେଖାଯାଉଛି ମୋ ବୁଚିଲ। ସେ ସବୁ ବିଟ୍ ଆଣିଦେଇଥିଲେ ଏବେ ନାନୀ ମାର୍କେଟରୁ। ତ ସବୁ କହୁଛି ସବୁ ଯାକ ସବୁ ଗୁଡ଼ା ଲଗେଇଦେ ମୋ ମୁଣ୍ଡରେ। ଦେଖିଦେବା କେମିତି ଦେଖାଯାଉଛି ମୋ ବୁଚିର। କହିଦେ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି ମୋର?
ତୋ ମୁହଁଟା କ'ଣ ପାଇଁ କହୁଛୁ ରେ?
ତମେ ବାଳ ବାଳ କରୁଥିବ ହେଲେ ଏଟା।
ମାନେ ତା ମୁଣ୍ଡଟା ଫୁଲ ହେଇଗଲା ନା। ଏପଟେ ଦେଖ ତ ମାମା, ସାଇଡ଼ଟା ଏପଟେ ଦେଖ ଟିକେ।
ଆଉ ଗୋଟେ କରିଦବ।
ଏପଟେ ଦେଖ ଟିକେ, ଏପଟେ ଏପଟେ ଏପଟଟା ବୁଲ ଟିକେ ମୁଣ୍ଡଟା। ବାପରେ, ୱା, କେତେ ମୁଣ୍ଡ ସାରା!
ଏମା ଏଟା ଏଟା ଏନେ ଲଗେଇ ଦିଅ ଏନେ।
ଆଉ କେତେ ଲଗେଇ ହେବ? ତମର ତ ଚୁଟି ନାହିଁ।
ଦେଖ, ଏନେ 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 ଲଗେଇ ଦିଅ।
ଏଠି ଲଗେଇଦେବା। ଏପଟେ ବୁଲ ତ ପୁରା ଟିକେ ଦେଖ ତ ମୁଣ୍ଡଟା। ୱାଓ! ଏପଟେ କ'ଣ ପାଇଁ ବୁଲୁଛୁ?
ଆରେ ଆରେ,
ଏପଟେ ଦେଖା, ଏପଟେ। ହଁ, କେତେ ଗୁଡ଼େ ହେଇଗଲା ମୋ ପୁଚିର।
ନିଅ, ଆଉ ଗୋଟେ ନିଅ। କର ତମ ଗୋଟେ।
ବୋଉ କାହାକୁ ଦେଖେଇଦେବ ହେଲା।
ଟିକେ ଟିକେ ଟିକେ।
रुको रुक रुको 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 रुको, रुक जाइए, रुक जाइए, रुक जाइए, रुक जाइए।
ଏନେ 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 ଏନେ।
ହେଇଗଲା କି? ତ ସାଙ୍ଗମାନେ, କେମିତି ଦେଖାଯାଉଛି କମେଣ୍ଟ କରିକି ଆମ ସୃତି ମାମାକୁ କହିବେ।
ସବୁ ବାଏ।
ଟିକେ ଦେଖ ତ ମୁଣ୍ଡଟା। ୱାଓ! ଏପଟେ କ'ଣ ପାଇଁ ବୁଲୁଛୁ?
ଆରେ ଆରେ।
ଏପଟେ ଦେଖା, ଏପଟେ। ହଁ, କେତେ ବର୍ତ୍ତମାନ ବାପାକୁ ଦେଖେଇ ଯାଉଛନ୍ତି।
ଇଏ ମା, ଆଉ କେତେଟା ଲଗାବୁ?
ଦେଖି ଫଟୋଟା ଉଠେଇଦେବେ। ଆଉ ଫଟୋ ଉଠେଇଦେବେ ଏପଟେ ଅନା।